କୃଷ୍ଣ ପ୍ରଭୁ ହେ ନବ ଜଳଧର, ହତାଇ ବନ୍ଦନ ନାଥ ହେ କରୁଣା ସାଗର। ଏଇ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଏଇ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ଜଗନ୍ନାଥ ନୀଳାଚଳ ବାସୀ, ଜୟ ଜୟ ଜଗନ୍ନାଥ ଚରାଚର ଶଶୀ। ପ୍ରଥମରେ ଗୁରୁ ପାଦେ କରହି ବନ୍ଦନ, ଯେଉଁ ଗୁରୁ ବ୍ରହ୍ମା ଶିବ ଅଟେ ନାରାୟଣ, ସେହି ଗୁରୁ ପଦ ପଦେ କରୁଛି ଶରଣ। ଜୟ ଜୟ ଗୁରୁଦେବ ଶରତ ତ୍ରିପାଠୀ, ଅଭୟ ପାଦ ପଦ୍ମରେ ଅଧମ ଦେ ଲୁଟି। ଦୁଇ ଚାରି ପଦ କଥା କରିବା ବୟନ, ଓ ଲକ୍ଷ୍ୟ ଦେଇଥିବେ ମୋର ଆହେ ସୁଧୀଜନ। କହୁ କହୁ ବେଳ ଆସି ହୋଇଲା ଟିରିଚି, ଜଗନ୍ନାଥ ଚରାଚର ଅଟନ୍ତି ଯେ ସତୀ। ଏ ସତ୍ୟନାରାୟଣ ଦରବାର ଉଛୁଳି ପଡ଼ିବ, ମା ମୋର ଟିକେ ଏବେ ହୁଳା ହୁଳି ଦେବ। ଏ ଭାଇ ମାନେ ହରି ବୋଲ ଏକା ସଙ୍ଗେ ଦେବ, ଏ କରତାଳି ତା ସତରେ ଏବେ ଟିକେ ଥିବ। ହରି ବୋଲ ହୁଳା ହୁଳି ଯେତେ ଦୂର ଯାଏ, ଏଇ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଏଇଠାରୁ ବିଷୟ ପଥେ କରିବା ଗମନ, ଆଉ ଲକ୍ଷ୍ୟ ଦେଇଥିବେ ମୋର ଆହେ ସୁଧୀଜନ। ଏଇ ଝଙ୍କଡ଼େ ବନ୍ଦିଲି ମାଗୋ ଜୟ ତୁ ସାରଳା, ଏ କାକଟପୁରେ ବନ୍ଦିଲି ଜୟ ମା ମଙ୍ଗଳା। ଏ ଭକ୍ତ ଆଜି ବସି ଅଛି ଅନେକ ଦୂରରେ, ଆଲୋ ଲୟ ଲଗାଇଛି ମା ଅଭୟ ପୟରେ ଗୁଆ। ଦେଖିଲା ପଦମଜ ଭବନେ ଲୋକେଶ ଜନକ, ବାବା ପ୍ରବେଶ ହେଲେ ସଭି କେଉଁ ପ୍ରସଙ୍ଗରେ ଏ ଚାଳିତ ଲେଖ, ଏଇ ଚାଳିତ ଲେଖ କେଉଁ ପ୍ରସଙ୍ଗରେ ଏ ତ ଚାଳିତ ଲେଖ, ଏଇ କହିଦିଅ ତାତ। ସମ୍ମାନୀୟ ସମବୋଧକ ସଜ୍ଜନ ମଣ୍ଡଳୀ,
ମଣ୍ଡଳୀ,
ସତ୍ୟନାରାୟଣଙ୍କ ଦରବାର ମହାଜନ ଜେନ ଗତସ୍ୟ ପନ୍ଥା।
ଶୀତ ଦିନ ଗଲାଣି, ଟ୍ରକରେ ପଶିଲାଣି ଗନ୍ଥା।
ଏକ ଅଳିଆ କରନା ବାପା।
ଆଜ୍ଞା।
ମହାନ ମହାନ ବ୍ୟକ୍ତିମାନ ଧନରେ ଯେଉଁ ପଥ ଦେଇ ଆଜି ଅବଲମ୍ବନ କରିଛନ୍ତି, ଏ ଛୋଟିଆ ପୁଅଟିକି ବାପାଲୋ ଟିକେ ସେଇ ପଥରେ ଯିବାକୁ ପଡିବ।
କରିଛନ୍ତି, ବେଶ ବେଶ।
ଏ ଆଶୀର୍ବାଦ ଶ୍ଲୋକ ପରେ ପରେ ବାପାଲୋ ଗୋଟିଏ ବିଷୟ।
ପରେ ବିଷୟ ବିଷୟ।
ଆପଣ ମାନଙ୍କର ସମ୍ମୁଖରେ ବାପାଲୋ ବିଷୟଟି ଆଜି ଆବୃତ୍ତି ହୋଇଛି। ଏ କଟକ ଜିଲ୍ଲା ବାପାଲୋ ମାହାଙ୍ଗା
ବାସ୍ ବାସ୍।
ର ବରପୁତ୍ର।
ବରପୁତ୍ର କିଏ ସିଏ?
କିଏ?
କିଏ?
ବାପାଲୋ ଆପଣ ମାନଙ୍କର କବି ହଉଛନ୍ତି ସବୁଜ କବି ଧନେଶ୍ୱର ପାଣି। ଏଇ ପାଣିଙ୍କର ଗୋଟିଏ ପଦ ଲେଖା ଆପଣ ମାନଙ୍କର ସମ୍ମୁଖରେ ଆବୃତ୍ତି କରିଛି ଅଧମ ବ୍ରାହ୍ମଣ ପିଲାଟି। ପାର୍ଥରେ ଘଟଣାଟି ଆଜି ହେଲା କଣ? ଏ ପଦମଜ ଭବନେ ଗୋଟି ଗୋଟି କରି ବାପାଲୋ ଯିବା।
ଆଜ୍ଞା।
ଜମା ଆଡୁ ସାଡୁ ଗୋଳମାଳ ନାହିଁ।
ନାଇଁ ନାଇଁ ନାଇଁ।
ନାଇଁ। ଏ ପଦମଜ ଭବନେ ର ପଦ୍ମଜ।
ପଦମଜ।
ସର୍ବ ଆସୁଛି କଣ?
କଣ?
କଥାଟା ଆଇଲା କଣ?
କଣ ଆସିଲା?
ନା ପଦ୍ମ।
ପଦମଜ।
ପଦ୍ମଜ ବୋଇଲେ କଣ?
ପଦମଜ ବୋଇଲେ କଣ?
ପଦ୍ମଜ ବୋଇଲେ ପଦ୍ମରୁ ଯିଏ ଜାତ।
ଭଁଅର। ବାବା।
ପଦ୍ମରୁ ଜାତ କିଏ?
ଭଁଅର।
ଏକ ପଦ୍ମରୁ ଜାତ ଭ୍ରମର ନୁହେଁ।
ତାହେଲେ କିଏ?
ପାର୍ଥରେ ପଦ୍ମରୁ ଜାତ ହଉଛନ୍ତି ଆପଣ ମାନଙ୍କର ବେଦ ପିତା ବ୍ରହ୍ମା।
ଆଜ୍ଞା। କେମିତି ହେଲେ ସିଏ? କେମିତି ହେଲେ?
ଭଗବାନଙ୍କର ନାଭି କୋମଳରୁ ବାପାଲୋ ଏ ଯେ ସୃଷ୍ଟିଟା ଯେତେ ଚରାଚର ସୃଷ୍ଟିଟା ବାପାଲୋ ତିଆରି କରାଗଲା ଭଗବାନଙ୍କର ଆଦେଶ କର୍ମରେ।
କ୍ରମରେ।
ଭଗବାନ ଯାହାକୁ ବାପାଲୋ ଆଦେଶ ଯାହା ଦିଅନ୍ତି ପ୍ରତିଫଳିତ କରିବା ପାଇଁ ନିଶ୍ଚିତ ଭାବରେ ପାଳି ପାଳି ଚାଲନ୍ତି। ଏ ଚରାଚର ସୃଷ୍ଟି ଏ ମେଦିନୀଟାକୁ ବାପାଲୋ ମେଦରୁ ମେଦନୀ ସୃଷ୍ଟି ହୋଇଛି।
ହଁ ହଁ।
କେତେ ତ ପ୍ରମାଣ ଅଛି, ସିଆଡ଼କୁ ଯିବାକୁ ସମୟ ନାହିଁ ଧନ।
ନାଇଁ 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 ନାଇଁ।
ତାହେଲେ ବ୍ରହ୍ମା ହଉଛନ୍ତି ଭଗବାନଙ୍କର ନାଭି କୋମଳରୁ ଜାତ ଗୋଟିଏ ପଦ୍ମ ଫୁଲ, ପଦ୍ମର ଶିଖରରେ ବାପାଲୋ ବସିଛନ୍ତି ଆପଣମାନଙ୍କର ବ୍ରହ୍ମା।
ତାହେଲେ ହେଲା କଣ? ବେଶ ବେଦ
ସେଇ ବ୍ରହ୍ମାଙ୍କର ଭୁବନରେ ବାପାଲୋ ଦିନକର କଣ ହେଇଛି?
କଣ ହେଇଛି?
ହେଲା ପଦ୍ମଜ ଭୁବନେ ଲଙ୍କେଶ ଜନକ। ବ୍ରହ୍ମାଙ୍କର ଭୁବନରେ ଲଙ୍କେଶ,
ହଁ ହଁ,
ଲଙ୍କେଶ।
ଲଙ୍କେଶ ବୋଇଲେ ଲଙ୍କାର ଯିଏ ଈଶ
ଲଙ୍କେଶ ବୋଇଲେ ତା ନାତି।
ଠିକ କଥା।
ଛିଡା ହୁଏ।
ଆଜ୍ଞା। କଣ କହିଲେ?
ଲଙ୍କେଶ ବୋଇଲେ
ଲଙ୍କାର ଡେମ୍ଫ।
ଲଙ୍କେଶ ବୋଇଲେ ଲଙ୍କାର ଈଶ।
ଲଙ୍କାର ଇସ ତ ତା ନାସି।
ଏକ ଲଙ୍କାର ଈଶ ହଉଛି କୁଆଡେ ତା ନାସି ହଇରେ।
ଆଉ କଣ ହେଇ? ଆଜ୍ଞା।
ଈଶ ବୋଇଲେ ରାଜା
ଆହା,
ଓ ହେଟା।
କହିଲା ହେଟା। ଈଶ ବୋଇଲେ ଆଜ୍ଞା ରାଜା।
ବେ।
ଲଙ୍କାର ରାଜା ହେଲେ କିଏ?
ରାମ ରାମ।
ପଦ୍ମଜ ଭୁବନେ ଲଙ୍କେଶ ଜନକ।
ବେ।
ଲଙ୍କାର ରାଜା ହଉଛନ୍ତି,
ରାମ।
ପାଠ ପଢିଛି, ଲଙ୍କାର ରାଜା ହଉଛନ୍ତି ରାବଣ।
ଆଉ ରାମାୟଣ।
ପରା ଲଙ୍କେଶ ଜନକ, ଜନକ ବୋଇଲେ ପିତା। ରାବଣଙ୍କର ପିତା ହଉଛନ୍ତି କିଏ?
ବିଷଖିଆ।
ଛିଡା ହେଲୁ।
ଆଜ୍ଞା।
ଲଙ୍କାର ରାଜା ହଉଛନ୍ତି ରାବଣ, ତାଙ୍କ ବାପା ହେଲେ ହଇରେ ସେଟା ବିଷଖିଆ ନୁହେଁ, ସେଟା ବିଶ୍ରବା।
ବିଷଖିଆ। ହଁ। ବିଷଖିଆ। ପେଲୁ ତ।
ବିଶ୍ରବା ଦିନକର ଆଜ୍ଞା ବ୍ରହ୍ମାଙ୍କ ଭୁବନରେ ପଦାର୍ପଣ କଲେ। ଆଜ୍ଞା ହେଇଯାଇଛି ପ୍ରଭାତ ସମୟ।
ହଁ ହଁ।
ବ୍ରହ୍ମାଙ୍କର ଲେଖନୀ ଆଜ୍ଞା ଚାଲିଛି, ବ୍ରହ୍ମାଙ୍କର ଘଟଣା ବାପାଲୋ ଆଗି ଲେଖି ଚାଲନ୍ତି।
ହଁ ହଁ।
ଏ ତାଳପତ୍ର ଲେଖନୀରେ ବାପାଲୋ ଆଜି ଲେଖି ଚାଲିଛନ୍ତି ବିବିଧ ଘଟଣା।
ହଁ।
କଣ ଲେଖନ୍ତି ବ୍ରହ୍ମା ଆଜ୍ଞା?
କଣ?
ଇଏ ହଉଛି ଘଟସୂତ୍ର।
ହଁ ହଁ।
ଗୋଟିଏ ବରପତ୍ର ସହିତ ଗୋଟିଏ ଅଶ୍ୱତ୍ଥ ପତ୍ରର କିଭଳି ଭାବରେ ମିଳନ ହବ, ଅର୍ଥାତ୍
ହଁ ହଁ।
ଅର୍ଥାତ୍
ଗୋଟିଏ ପୁଅ ସହିତ ଗୋଟିଏ ଝିଅର ମିଳନ ବ୍ରହ୍ମା ଆଜ୍ଞା ଲେଖି ଚାଲିଛନ୍ତି।
ମିଳନ ମିଳନ ଦେଖି ଚାଲିଛନ୍ତି,
ଏହି ସମୟରେ ପ୍ରଭାତ ହୋଇଯାଇଛି, ଆସି ପହଞ୍ଚି ଯାଉଛନ୍ତି ଆପଣ ମାନଙ୍କର ଲଙ୍କାର ରାଜା ବାପାଲୋ ଈଶ ହଉଛନ୍ତି ରାବଣଙ୍କର ବାପା।
ହେଇଯାଉଛି।
ବିଶ୍ରବା ପହଞ୍ଚି ଗଲେ।
ଗଲେ।
ହେଲେ ଏପଟରେ ଆଜ୍ଞା ଘଟଣା ହେଇଛି କଣ?
କଣ?
ବ୍ରହ୍ମା ଆଜ୍ଞା ଲେଖି ଚାଲିଛନ୍ତି।
ଆହା,
ଅନେକ ସମୟ ଦଣ୍ଡାୟମାନ ହେବା ଫଳରେ ଆଜ୍ଞା ଘଟଣା ହେଲା କଣ?
ଫଳରେ କଣ?
କଣ ହେଲା?
ବ୍ରହ୍ମାଙ୍କର ଏକାଗ୍ରତାଟା ଆଜ୍ଞା ଭାଙ୍ଗିଲାନି
ନାଇଁ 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 ନାଇଁ।
ମୁଁ ତ ଅନେକ ବେଳ ଆସି ଠିଆ ହେଲିଣି, ଏ ପର୍ଯ୍ୟନ୍ତ ଅଜାଙ୍କର ମୋ ପ୍ରତି ନିଘା ନାହିଁ।
ନାଇଁ
ଅଜାଙ୍କର ଲକ୍ଷ୍ୟ ଭ୍ରଷ୍ଟ କରିବା ପାଇଁ ହେଲେ ମତେ କିଛି କରିବାକୁ ପଡ଼ିବ।
ହଁ ହଁ। କଣ କରିବାକୁ ପଡିବ?
ଆଜ୍ଞା। ଏହି ସମୟରେ ବ୍ରହ୍ମାଙ୍କର ଏକାଗ୍ରତାଟାକୁ ଭାଙ୍ଗିବା ପାଇଁ ଆଜ୍ଞା ବିଶ୍ରବା କଣ କଲେ?
କଣ କଲେ?
ଆଜ୍ଞା ତିନୋଟି ତାଳି ମାରିଦେଲେ। ଯେତେବେଳେ ଆଜ୍ଞା ତିନୋଟି ତାଳି ମାରିଦେଲେ,
ଆହା, ଅଜା
ବ୍ରହ୍ମାଙ୍କର ଏକା
କଲି ମୁଣ୍ଡିଆ।
କଣ? ଉଠ ଉଠ ଉଠ। ହରେ ନାତି,
ଅଜା,
ବୋଧହୁଏ ବହୁତ ସମୟ ହେଲା ତମେ ଆସିବନି।
ଏ ମୁଁ ତ କେତେବେଳୁ ଆସିଲି, ଆପଣଙ୍କର ମୋ ପ୍ରତି ନିଘା ନାହିଁ ଆଉ।
ହଁ, କୁଟୀରକୁ ଚାଲ ଚାଲ।
ଆଜ୍ଞା କୁଟୀରକୁ ଯିବି, ଏପର୍ଯ୍ୟନ୍ତ ଠିଆ ହେଇକି ମୋ ଅଣ୍ଟା ମାନେ ସବୁ ଦରଜ ହେଇଗଲାଣି, ଆଉ କୁଟୀରକୁ ଯିବି?
ହଁ, ତାମାନେ କଣ?
ହଇଓ ଅଜା, ମୁଁ ଏତେବେଳୁ ଆସିଲିଣି, ଆପଣ କୋଉ କାର୍ଯ୍ୟରେ ବ୍ୟସ୍ତ ଥିଲେ ଯେ ମୋ ପ୍ରତି ନିଘା ନାହିଁ?
ହଁ, ଆରେ ମୋର ତ ସବୁଦିନର ଲେଖିବା କଥା ବାପା ଲୋକ କିଭଳି ନା ଘଟସୂତ୍ର କଥା ଲେଖି ଚାଲିଛି ମୁଁ ନିଶ୍ଚିତ।
କିଭଳି ଆପଣ ଖଞ୍ଜୁଛନ୍ତି? ଆଜି ବି ଖଞ୍ଜିଛନ୍ତି? ତାହେଲେ ଅଜା ଆଜି କାହାର କାହା ସହିତ ଖଞ୍ଜିଛନ୍ତି କହିଲେ ଟିକେ?
ବିଶ୍ରବା, ଏ ବ୍ରହ୍ମାଙ୍କ ଲେଖନୀ ମୁନରୁ ଯାହା ବାହାରୁଛି
ହଁ,
ହଁ ହଁ।
କାହାକୁ କହିହବନି,
ତାହେଲେ ତ ମତେ କହିବନି
କାହାକୁ ବାପା ଲୋକ କହି ହବନି।
ଅଜା, ମତେ କହିବନି।
ଏ ବିଧାତା ଯାହା ଲେଖୁଛି କେବେ ହେଲେ କାହାକୁ କହି ହବ ନାହିଁ।
ତାହେଲେ ଅଜା ଗୋଟାଏ କଥା ଶୁଣ, ଆପଣଙ୍କ ବିଧାତା ଯାହା କଥା କହିଛି, ଯଦି ଆପଣ ମତେ ନ କହିବେ ତାହେଲେ ମୋର ମୁଁ ଯିବାର ନାହିଁ, ମୁଁ ଏଇଠି ଫେରିଲି।
କଣ? ହଁ, ହଁ,
ଆଉ ହଁ
ଫେରିଯିବ। ଏ ପ୍ରଭାତ ସମୟରୁ ତମେ ମୋ ଦ୍ୱାରରେ ଆସି କୁଟୀର ନିକଟରେ ପହଞ୍ଚିଛ, ତମେ ଫେରିଯିବ।
ହେଇଟି ଅଜା, ବର୍ତ୍ତମାନ ମୁଁ ତମ ଘରେ କଣ
କଣ ମୋ ଘରେ ତମେ ଜଣେ ଅତିଥି?
ଅତିଥି ତ, ଖାଲି ଏତିକି କହିଲି ଆଉ ଚାଲିଲି,
ହଁ, ବିଶ୍ରବା,
ଆଉ ଶୁଣିବିନି, ଆଉ ଶୁଣିବିନି।
ବିଶ୍ରବା, ଆସ ଆସ ଆସ। ଆଜ୍ଞା, ଆପଣ ମାନଙ୍କର ବ୍ରହ୍ମା ଟିକେ ଚିନ୍ତା କଲେ, କହିଲା ନ ତିଥି,
ହଁ ହଁ, ଅତିଥି
ଯିଏ ତିଥି ବାର ବାବାଲ ନଥାଏ ଆସି ପହଞ୍ଚି ଯାଏ, ସିଏ ହଉଛନ୍ତି ଅତିଥି।
ଅତିଥି ଅତିଥି।
ବିଶ୍ରମାଙ୍କୁ ବ୍ରହ୍ମା ଡାକି ନଥିଲେ, ବିନା ନିମନ୍ତ୍ରଣେ ଆସି ପହଞ୍ଚି ଯାଇଛନ୍ତି।
ନା ନା,
ଇଏ ହଉଛନ୍ତି ତାଙ୍କ ଦ୍ୱାରରେ ଜଣେ ଆଜି ଅତିଥି। ଯେହେତୁ ଇଏ ହଉଛନ୍ତି ଅତିଥି, ଅତିଥି ଯଦି ଫେରିଯିବେ କଣ ହବ?
ବେଶ
ଓଡ଼ିଆ ଭାଗବତ ଆପଣ ମାନଙ୍କର ଜଗନ୍ନାଥ ଦାସ ଗୋଟିଏ ପଦ ପ୍ରମାଣ କରନ୍ତି, କହିଲେ ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ, ସେ ପ୍ରାଣୀ। କହିଲା ଯାହା ଦ୍ୱାରରୁ ଅତିଥି ବାହୁଡ଼ି ଯିବେ ସେ ଆଜି ହେଉଛନ୍ତି ବିଶ୍ରବା ମୋ କୁଟୀର ମଧ୍ୟରେ ଜଣେ ଅତିଥି।
ସେ ପ୍ରାଣୀ ପ୍ରେତ ମୁଖରେ ପଡିବ।
ପ୍ରକୃତରେ ଯଦି ବିଶ୍ରବା ଚାଲିଯିବେ, ମୋ ଅର୍ଜିତ କର୍ମ ଭିତରେ ମୋ ଧର୍ମ କିଛି ଚାଲିଯିବ। ଏହି ସମୟରେ ଡାକିଦେଲେ ବିଶ୍ରବାକୁ, କୁଟୀରକୁ ଆସ।
ହଁ ଅଜା, ଅଜା, ମୋ କଥା ତମେ ରାଜି ତ?
ହଁ ହଁ,
ମୁଁ ଯାହା ପଚାରି ମତେ କହିବ ତ?
ନିଶ୍ଚିତ।
ତାହେଲେ ଆଜି କାହା ସାଙ୍ଗରେ କାହାକୁ ଖୋଜିଛନ୍ତି ସେଇ କଥାଟା ମତେ ଟିକେ ଜଣେଇ ଦିଅନ୍ତୁ, ତାପରେ ଆମ ସାଙ୍ଗ ହେଇକି ଭିତରକୁ ଯିବା ବସିକି।
ହଁ, ଏ ଧନ, ଆଜି ମୁଁ ଲେଖିଛି କାହା ସହିତ କାହାର ବିଭାଗର ହବ।
ହଁ
ବାପାରେ, ଗୋଟିଏ ଶବର ପିଲା ସହିତ ଏ ଗୋଟିଏ ରାଜକନ୍ୟାର ମିଳନ ହବ।
ଆଜ୍ଞା। ହଇଓ ଅଜା, ତମ ମସ୍ତିଷ୍କ ଠିକ ଅଛି?
କଣ କାହିଁ?
ଏ ଗୋଟେ ରାଜକନ୍ୟା ସହିତ ପୁଣି ଶବର ପିଲାର ବିବାହଘର ହବ, ଇଏ କଥା ତମ ମୁଣ୍ଡକୁ ଆସିଲା କେମିତି?
ହଁ, ନିଶ୍ଚିତ।
ଅଜା, ତାହେଲେ କହିଲ ସେ ଶବର ପିଲାଟା କିଏ, ସେ ରାଜକନ୍ୟାଟା କିଏ?
ହଁ, ବିଶୁରେ,
ଆଜ୍ଞା ରେ,
ସାର୍ କାନ୍ଧରେ ହାତ ପକେଇଲେ।
ଆପଣ କାହିଁ ମୋ ଉପରେ ପକଉଛନ୍ତି?
ଏଠିକେ ବିଶୁ,
ଆଜ୍ଞା, ପୁଣି ପକେଇଲେ ମୋର ଅଭ୍ୟାସ ଅଛି।
ଅଜାନାତିର କଥା ବ୍ରହ୍ମା କହିଦେଲେ, ବିଶୁ
ତ ତାହେଲେ କଣ କହୁଛ କହୁନାହାନ୍ତି?
କାହା କଥା ଲେଖିଛି?
ହଁ, ସେଇ କଥା ଜାଣିବା ପାଇଁ ମୋର ଜିଜ୍ଞାସା।
ତ ମଧୁ କଳ୍ପ ଭୂପ। ଶୁଣୁ ଶୁଣୁ, କାହା କଥା ଲେଖିଛି?
ଆଚ୍ଛା କୁହନ୍ତୁ।
ସେଇ ବୀର ଆଖଣ୍ଡର କନିଆ ମନ୍ଦାକିନୀ ଧୀରେ, କନ୍ୟା ମନ୍ଦାକିନୀ କାଞ୍ଚନ ବନ ଏଇ ଅଥବ କାଞ୍ଚନ ତା ସଙ୍ଗେ ମିଳନ ଧୀରେ।
କୁଆଡ଼େ ଗଲା ମୋ ବନ୍ଧୁକ?
ଫାୟାରିଂ କର।
କୁଆଡ଼େ ଗଲା ମୋ ବନ୍ଧୁକ? ଫୁଟାଇ ଦେବି, ଫୁଟାଇ ଦେବି।
ବିଶୁ, ବିଶୁ,
ଅଜା,
ଆରେ କଣ ହେଲା?
କଣ କହିଲ ତମେ?
ଏତେ ଉତ୍ତ୍ୟକ୍ତ କଣ ପାଇଁ?
ନାଇଁ ନାଇଁ, ତମେ କଣ କହିଲ? କାହା ସହ କାହା ସହିତ ବିବାହଘର ହବ?
ଏ କାଞ୍ଚନ ବନରେ ବାସ କରୁଥିବା ଗୋଟିଏ ଅଛବ ଶବର ପିଲା ସହିତ ଏ ମଧୁକଳ୍ପ ରାଜା ତାଙ୍କ ଝିଅ ମନ୍ଦାକିନୀ, ତା ସହିତ ତାର ମିଳନ ହବ।
ଫଟାଇ ଦେବି। ଅଜା, ଭଲ ଦଶା ଯଦି ଅଛି ତାକୁ ଛିପ ପକେଇକି ନିଭେଇ ଦିଅ।
ଏ ବିଧାତାର ଲେଖନୀ ମୁନରୁ ଯାହା ନିଃସୃତ ବାଣୀ ହୋଇଛି ସେ ଲିଭିଯିବ।
ନାଇଁ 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 ନାଇଁ।
ମୁଁ କହୁଛି ଆପଣ ନିଭେଇ ଦିଅନ୍ତୁ।
କହିଲା ଏ ବିଧାତା ଲିଖନ ଥରେ ଚାଲିଗଲେ ବିଷ୍ଣୁ କାଟି ନ ପାର ହୋ ସେ ପାର। ଏଇ ଆମର ଜଗତେ ପ୍ରାଣୀ ମାନେ ପୁଣି ଅବଶ୍ୟ ତାହା ର।
ହଇଓ ଅଜା, ସେତେବେଳେ କହୁଛ ବିଧାତା ଲିଖନ କଥା, ବିଧାତା ଲିଖନ କଥା।
ହଁ,
କଣ କେମିତି ପ୍ରମାଣ ଆମେ ଜାଣିବୁ କେମିତି?
ବିଧାତାର ଲିଖନ ମୁନରୁ ଯାହା ଥରେ ନିଃସୃତ ହୋଇଛି ନିଶ୍ଚିତ ଭାବରେ ପ୍ରତିଫଳିତ ହବ।
ହେଇଛି କାହା କ୍ଷେତ୍ରରେ ହେଇଛି ଆଉ କେତେବେଳେ ହେଇଛି?
ତାହେଲେ ତମେ ପ୍ରମାଣ ଚାହୁଁଛ?
ହଁ ହଁ, ପ୍ରମାଣ ଆଜ୍ଞାରେ ବସିଲେ ଆଜ୍ଞା।
ହଁ, ପ୍ରମାଣ ଧନରେ ବସ୍। ପ୍ରମାଣ ଦେବାକୁ ଯାଇ ଆପଣ ମାନଙ୍କର ବାପାଲୋ
ହଁ
ଆଜି ଭଞ୍ଜ ସାହିତ୍ୟର ଗୋଟିଏ ପଦ ବୈଦେଶ୍ୟ ବିଳାସର ପଦ ନେଇ ଆସିବା।
ହଁ
ବେ
ସୁନା କର, ଗୋଟିଏ ପଦ ଛାନ୍ଦ ବୋଲିବା।
ହଁ,
ଛାନ୍ଦ ଚତୁଷ୍ପଦୀ ନଥିଲେ ଆଜ୍ଞା ପାଲା ହବନି।
ନାଇଁ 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 ନାଇଁ।
ନେଇ ଆସିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ, କାବ୍ୟ ହେଲା ବୈଦେଶ୍ୟ ବିଳାସ।
ବିରାଟ।
ଛାନ୍ଦଟିଏ ବୋଲା ଏ ବିଧାତା ଲିଖନ କାଳୁ କଥା କେ ବିଧାତା ବୋଲୁ ପିତା ମହାରାମ ଥୋଲା ବେଳ ଏ ବେଳ ଆହା ବୋଲୁ ହାରାମ ହା ରାମା ଗଲାମ ରାଣ ବେଳ।
ହଁ ହଁ,
ସମୟ ସାପେକ୍ଷ ଦେଖିକିରି ବୁଝାଏ। ଧନ କବି ସମ୍ରାଟ ବୈଦେଶ୍ୟ ବିଳାସରେ ପ୍ରମାଣ କଲେ ରାମ ଠାକୁର ପିତୃସତ୍ୟ ବାପାଲ ପାଳନ କରି ଆପଣ ମାନଙ୍କର 14 ବର୍ଷ ବନବାସ ଗଲେ।
ଉପେନ୍ଦ୍ର ଭଞ୍ଜ ବେ
ନୃସିଂହରେ ରଘୁକୁଳର ବାପାଲ ତିଳକ କହୁଛନ୍ତି ଆପଣ ମାନଙ୍କର ମର୍ଯ୍ୟାଦା ପୁରୁଷ ଠାକୁର ରାମଚନ୍ଦ୍ର ଏ ପିତୃସତ୍ୟକୁ ପାଳନ କରି 14 ବର୍ଷ ବନବାସ ଯାଉଛନ୍ତି।
ଆଜ୍ଞା ସାର୍। ହଁ
ରାତ୍ର ପାହିଥିଲେ ରାମ ଠାକୁର ରାଜଗାଦିରେ ବସିଥାନ୍ତେ। ଏପଟରେ ଭଗବାନ ବିଧାତାଙ୍କର କିଭଳି ବାପାଲ ବିଡ଼ମ୍ବନା, ଠାକୁର ଆଜି ମୋର 14 ବର୍ଷ ବନବାସ ଯାଉଛନ୍ତି।
ହଁ ହଁ, କାହିଁକି
କାହିଁକି ମର୍ଯ୍ୟାଦା ପୁରୁଷ ଠାକୁର ମୋର କାହିଁକି ହେଲେ?
କାହିଁକି ଗଲେ?
ଗୋଟିଏ ପଦ ଆପଣ ମାନଙ୍କର ସନ୍ଥ ତୁଳସୀ ଲେଖନ୍ତି ରାମଚରିତ ମାନସ।
କଣ ଲେଖନ୍ତି?
ପ୍ରାୟତ ରଘୁକୁଲ ରୀତି ହେ ବାପା ସଦା ଚାଲି ରଘୁ ପ୍ରାଣ ଯାଏ ପର ସେ ରାମ। କହିଲେ ରଘୁକୁଲ ରୀତି ସଦା ଚଲି I. Ram ଠାକୁର ସଦା ସର୍ବଦା ରୀତି ବୋଇଲେ ବାପାଲ ପଥକୁ ଚାହିଁ ଚାଲିଛନ୍ତି, କେବେ ହେଲେ ବାପାଲ ବିଡ଼ମ୍ବନା କରିନାହାନ୍ତି। ପିତୃ ସତ୍ୟକୁ ପାଳନ କରି 14 ବର୍ଷ ବନବାସ ଗଲେ। ବନ ମଧ୍ୟରେ ପଡିଗଲା ଦୁଃଖ ବାପାଲ, ସୀତାମା ତାଙ୍କୁ ହରଣ କରି ନେଇଛି। ଯେତେବେଳେ ଏହି ସମୟରେ ଲକ୍ଷ୍ମଣ କହିଦେଲେ, ହେ ଭାଇ, ଆମକୁ ବିପଦ ପଡିଛି, ମୋ ମାଙ୍କୁ କିଏ ଆଜି ହରଣ କରି ନେଇ ଯାଇଛି।
ହଁ
ବେ
ରାମ ଠାକୁର ଡାକିଦେଲେ, ରେ ଲକ୍ଷ୍ମଣ, ଯେତେବେଳେ ଅଯୋଧ୍ୟାକୁ ଆମେ ପଳେଇ ଆସିଲେ, ଏ ପିତୃ ସତ୍ୟକୁ ରକ୍ଷା କରି 14 ବର୍ଷ ବନବାସ କାଳାତିପାତ କରିବା ପାଇଁ ପିତା ଯେତେବେଳେ ଶୁଣିଦେଲେ ହା ରାମ ହା ରାମ କହି ପ୍ରାଣ ଚାଲିଗଲା।
ବେ କରି ପାଇ
ଆଜି ସେହି ବେଳ ମତେ ପଡିଛି ଲକ୍ଷ୍ମଣ, ଆଜି ମୁଁ ହା ରାମ ହା ରାମା କହି ଜୀବଟା ମୋର ଚାଲିଯିବ।
ହେଲା ସାରେ, ଖାଲି ଏତିକି ନା ଆଉ କଣ ଅଛି?
ଭଞ୍ଜ କାଇଁ ହା ରାମା ଲେଖିଲେ?
କାହିଁ ଲେଖିଲେ?
କାହିଁ ଲେଖିଲେ?
କାହିଁ ଲେଖିଲେ ହା ରାମା ବୋଇଲେ?
ରାମା ବୋଇଲେ ଏ ସ୍ତ୍ରୀ ମାନଙ୍କର ଅନ୍ୟ ନାମ ହଉଛି ଆଜ୍ଞା ରାମା।
ବେ
ଭଞ୍ଜ ଲେଖିଲେ ହା ରାମା, ଏ ପତ୍ନୀର ବିୟୋଗରେ,
ହା ହଁ
ଆଚ୍ଛା ଆଚ୍ଛା, ହଁ ହଁ
ଏ ପତ୍ନୀକୁ ନ ଦେଖି ମୁଁ ହାରାମା ହାରାମା କହି ମୋ ଜୀବନଟା ଚାଲିଯିବ। ଏଣୁ ଏ ବିଷୁରେ
ହଁ ଅଜା, ତମର ସେ ମାନେ ବିଧାତା କଥା ଖାଲି ଏତିକି ଅଛି ନା ଆଉ କିଏ ଅଛନ୍ତି?
କଣ?
ଆଉ କା କ୍ଷେତ୍ରରେ ହେଇଛି?
ତାମାନେ ତୁ ଗୋଟିଏ ପ୍ରମାଣରେ ସନ୍ତୁଷ୍ଟ ନୁହଁ, ଆହୁରି ଗୋଟେ ପ୍ରମାଣ ତୋର
ମୁଁ ଗୋଟାଏ ମାନେ ଶାନ୍ତି ନୁହଁ
ଆରେ ବିଶୁ,
ଦରକାର।
ଆଜ୍ଞା,
ଏ ପ୍ରମାଣଟା ତମ ପାଇଁ ଯଥେଷ୍ଟ ହେଲାନି?
ମୋ ମନକୁ ଛୁଇଁଲାନି।
ଶୁଣିଲାନି। ହଉ, ତାହେଲେ ଆହୁରି ଗୋଟା ପ୍ରମାଣ ଦରକାର। ଆଉ ଛାନ୍ଦ ବୋଲିବାନି, ସୁନା କର, ଗୋଟିଏ ପଦ ଶ୍ଲୋକ।
ହଁ
ଏ ସୁନା ସାରେ ଷୋଳକ ପଡ଼ିବେ, ସତର୍କ ଟିକେ ବଜେଇ।
ପଦ୍ମ କହୁଛି ପଦ୍ମ କହୁଛି ତାର ଆତ୍ମା କାହାଣୀ।
କଣ କହିଲା?
ଆ?
କଣ କହିଲା?
ଲେଖିଲେ ସହସ୍ର ପୁତ୍ରା ମମ ସୂର୍ଯ୍ୟ ବନ୍ଧୁ, ଏ ବନ୍ଧୁଶ୍ଚ ଲକ୍ଷ୍ମୀ ବନ୍ଧୁ ବାସୁଦେବାୟ, ଶିଶିର ବର୍ଷେ ମମ କର୍ମ ଦୋଷେ। ଠାକୁରେ କିଙ୍ଗ ସୂର୍ଯ୍ୟ କିଙ୍ଗ ଲକ୍ଷ୍ମୀ କିଙ୍ଗ ବାସୁଦେବାୟ।